କାଳବୈଶାଖୀ ଉଜାଡ଼ି ଦେଲା ସୂର୍ଯ୍ୟମୁଖୀ ଓ ମକା ଚାଷ। କାଳବୈଶାଖୀ ତାଣ୍ଡବରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବିଜ୍ଞାପନ ପୋଷ୍ଟର ସବୁକୁ ଭାଙ୍ଗି ତଳେ ପକାଇ ଦେଇଛି। କାଳବୈଶାଖୀ ଯୋଗୁଁ କୋକସରା ବ୍ଲକର ବିଭିନ୍ନ ଗାଁରେ ସୂର୍ଯ୍ୟମୁଖୀ, ମକା, ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନ ଫସଲ ମଧ୍ୟ ପବନ ମାଡ଼ରେ ବିଲରେ ମୁହଁ ମାଡ଼ି ପଡ଼ିଛି। ଫସଲ ନଷ୍ଟ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କ୍ଷତିଗ୍ରସ୍ତ ଫସଲ ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
କାଲି ବର୍ଷା ହେଇଥିଲା ତ ସବୁ ଚାଷ କ୍ଷତି ହେଇଗଲା। ତ ଏବେ ଆରି ଲକ୍ଷ ଟଙ୍କା ନେଇ ପାଇପାରେ ନା, ଯାହା ପାଇ ବୋଲି ଆଶା ଥିଲା ତ ପରିବାର ପୋଷବା ଲାଗି ତ ଏବେ ଆରି କିଛି ନେଇ ପାଇ ନା, ଅଧା ତ ସବୁ ଖରାପ ହେଇଗଲା ନା, କମିଯାଇଛି ଏବେ ତ ଅଧା ଗୋଟେ ପାଇପାରିବି ଆରି କିଛି ଗୋଟେ ଦେବା ବୋଲି ତ ଆଶା କରିଥିଲେ ତ।
ଆମ ପାଖରେ ଏବେ କି ସେମିତି କିଛି କୌଣସି ପ୍ରକାର ରିପୋର୍ଟ ଆସିନି। ଯଦି ବି ଆମ ପାଖକୁ ଯଦି କେଉଁ ଚାଷୀ ଯଦି କିଏ ଆସୁଛନ୍ତି କି ତାଙ୍କର ପନିପରିବା କିମ୍ବା ପିଆଜ ଯଦି କିଛି ବି ନଷ୍ଟ ହେଇଛି, ତାହେଲେ ଆମେ ଭେରିଫିକେସନ୍ କଲା ପରେ ହିଁ ଆମେ ତାଙ୍କୁ ତାଙ୍କ ରିପୋର୍ଟଟା ଦେଇପାରିବୁ।